ମନ୍ତ୍ରୀମାନେ ଦେବେ ରିପୋର୍ଟ କାର୍ଡ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି ମନ୍ତ୍ରୀ। ହୋଇପାରେ ମନ୍ତ୍ରିମଣ୍ଡଳ ଅଦଳବଦଳ। ପୁଣି ବାଘଛାଲ ଜବତ। ଦାରିଙ୍ଗିବାଡ଼ି ଥାନା ଦାବେରୀ ଗାଁ ରାସ୍ତାରୁ ଜବତ କଲା ଏସ୍ଟିଏଫ୍। ବିପିନ ନାୟକ ଗିରଫ। ଢେଙ୍କାନାଳର ନବନିର୍ବାଚିତ ପୌରାଧ୍ୟକ୍ଷଙ୍କ ଘର ଉପରେ ବୋମାମାଡ଼। ରାତି ପ୍ରାୟ 1:30ରେ ବୋମାମାଡ଼ କରି ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଜାରି। ଗଡ଼ିଲା ସମ୍ବଲପୁର ପୁରୀ ଇଣ୍ଟରସିଟି ଟ୍ରେନ୍। କୋଭିଡ ଯୋଗୁଁ ଦୀର୍ଘ 2 ବର୍ଷ ହେଲା ବନ୍ଦ ରହିଥିଲା ଟ୍ରେନ୍। ପ୍ରଥମ ଦିନରେ ଭୁବନେଶ୍ୱର ଓ ପୁରୀ ଅଭିମୁଖେ ଲୋକଙ୍କ ଯାତ୍ରା। ପୁଷ୍ପା ଫିଲ୍ମ ଷ୍ଟାଇଲରେ କଇଁଛ ଚାଲାଣ। ମାଲକାନଗିରି ଜିଲ୍ଲା ଏମ୍ଭି 35 ଗ୍ରାମରୁ 140ଟି କଇଁଛ ସହିତ ପିକଅପ୍ ଭ୍ୟାନ୍ ଜବତ। ଡ୍ରାଇଭରକୁ ଗିରଫ କଲା ବନ ବିଭାଗ। ଆଜିଠାରୁ 18ରୁ ଉର୍ଦ୍ଧ୍ୱ ବର୍ଗଙ୍କ ପାଇଁ ଦେୟମୁକ୍ତ ବୁଷ୍ଟର ଡୋଜ୍। ଦେଶର ସମସ୍ତ ଘରୋଇ ଟିକାକରଣ କେନ୍ଦ୍ରରେ ଟିକା ଉପଲବ୍ଧ। ଟିକାକରଣ କେନ୍ଦ୍ରର ଉତ୍ସାହ। ଆଜି ପବିତ୍ର ରାମନବମୀ। ଭୁବନେଶ୍ୱର ସମେତ ଦେଶର ବିଭିନ୍ନ ସ୍ଥାନରେ ଶ୍ରୀରାମ ମନ୍ଦିରରେ ଭକ୍ତଙ୍କ ଭିଡ଼। ସେପଟେ ଅଯୋଧ୍ୟାରେ ଶ୍ରୀରାମ ଜନ୍ମ ଉତ୍ସବ ପାଳନ।